ଦୁଃଖଦ ଖବର, କାମାକ୍ଷାନଗରର ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକଙ୍କର ପରଲୋକ। ଭୁବନେଶ୍ବରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। 74 ବର୍ଷ ବୟସରେ ପରଲୋକ ନେଇ ସୂଚନା ଆସିଛି। ଓଡ଼ିଶାର ପ୍ରଥମ ବିଜେପି ବିଧାୟକ ପ୍ରସନ୍ନ ପଟ୍ଟନାୟକ ୩ଥର କାମାକ୍ଷାନଗରରୁ ବିଧାୟକ ହୋଇଥିଲେ। ପ୍ରସନ୍ନ ପଟ୍ଟନାୟକ, ଯାହା ସୂଚନା ରହିଛି, ତାଙ୍କର 74 ବର୍ଷ ବୟସରେ ପରଲୋକ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ବରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକଙ୍କର ଦେହାନ୍ତ, ପରଲୋକ ହୋଇଥିବା ଖବର ଆସୁଛି। କାମାକ୍ଷାନଗରର ପୂର୍ବତନ ବିଧାୟକ ସେ ଥିଲେ। 74 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଓଡ଼ିଶାର ପ୍ରଥମ ବିଜେପି ବିଧାୟକ ପ୍ରସନ୍ନ ପଟ୍ଟନାୟକ ୩ଥର କାମାକ୍ଷାନଗରରୁ ବିଧାୟକ ହୋଇଥିଲେ ପ୍ରସନ୍ନ ପଟ୍ଟନାୟକ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଦୁଃଖଦ ଖବର ଏବଂ ଜଣେ ବିଶିଷ୍ଟ ରାଜନୀତିଜ୍ଞ ଥିଲେ, ଓଡ଼ିଆ ରାଜନୀତିଜ୍ଞ ଥିଲେ, ଯାହାଙ୍କର ପରଲୋକ ହୋଇଛି ଏବଂ ସେ ପ୍ରଥମ ବିଧାୟକ ମଧ୍ୟ ଥିଲେ ବିଜେପିର। କଣ ସୂଚନା, କିଭଳି ଭାବରେ ତାଙ୍କର ପରଲୋକ ହୋଇଛି ଏବଂ କଣ ଡାକ୍ତରଙ୍କର କହିବା କଥା?
ଦେଖନ୍ତୁ, ପ୍ରସନ୍ନ ପଟ୍ଟନାୟକ ଯିଏକି ବିଜେପିର ରାଜ୍ୟ ବିଜେପିର ପ୍ରଥମ ବିଧାୟକ ଥିଲେ ଏବଂ ମୋଟ 3ଥର କାମାକ୍ଷାନଗରରୁ ସେ ବିଧାୟକ ହେଇଥିଲେ ଏବଂ ଯାହା ବର୍ତ୍ତମାନ ଖବର ଆସୁଛି ଯେ ତାଙ୍କର ଦେହାନ୍ତ ହେଇଛି, 74 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଛି ଏବଂ କିଛି ଦିନ ଧରିକି ସେ ଅସୁସ୍ଥ ଥିଲେ। ଗତ କିଛି ଦିନ ଧରିକି ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର ହେବା ଦ୍ୱାରା ସେ ଚିକିତ୍ସିତ ଥିଲେ ଏବଂ ଯାହା ସୂଚନା ମିଳୁଛି ଆଜି ପାଖାପାଖି 5:30 ସମୟରେ ତାଙ୍କର ଦେହାନ୍ତ ହେଇଛି। ଏବଂ ଯଦି ପ୍ରସନ୍ନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟର ଉପରେ ଆମେ ନଜର ପକେଇବା, ଯେହେତୁ ସେ ପ୍ରଥମ ବିଜେପି ବିଧାୟକ ଥିଲେ ଏବଂ ବିଜେପି ଯେତେବେଳେ ରାଜ୍ୟରେ ଶୂନ ଥିଲା, ସେ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଏକମାତ୍ର ବିଧାୟକ ଭାବେ 80 ମସିହାରେ ସେ ବିଧାନସଭାକୁ ଆସିଥିଲେ ଏବଂ ରାଜ୍ୟ ବିଜେପିକୁ ଓଡ଼ିଶାରେ ଆରମ୍ଭ କରିବା ଏବଂ ତାର ମୂଳଦୁଆ ପକେଇବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏବଂ ଯଦିଓ ସେ 3ଥର ବିଧାୟକ ଥିଲେ, ପ୍ରଥମେ 77 ମସିହାରେ ସେ ଜନତା ପାର୍ଟିରୁ ବିଧାୟକ ହେଇଥିଲେ ଏବଂ ପ୍ରଥମ ବିଧାୟକ ସେ ଯୁବ ବିଧାୟକ ଭାବେ କମ ବୟସରେ ମାତ୍ର 28 ବର୍ଷ ବୟସରେ ସେ 77 ମସିହାରେ ନିର୍ବାଚିତ ହେଇଥିଲେ ଜନତା ପାର୍ଟିରୁ ବିଧାୟକ ଭାବେ। ଏବଂ ପରବର୍ତ୍ତୀ ସମୟରେ 80 ମସିହାରେ ବିଜେପିରୁ ପ୍ରଥମ ଥର ପାଇଁ ସେ ବିଧାୟକ ହେଇଥିଲେ। ଯେତେବେଳେ ମୁଁ କହୁଥିଲି ଯେ ବିଜେପିର ଯେତେବେଳେ ଖାତା ଶୂନ ଥିଲା, ସେତେବେଳେ ସେ ପ୍ରଥମ ଥର ପାଇଁ 80 ମସିହାରେ ବିଜେପିରୁ ନିର୍ବାଚିତ ହେଇଥିଲେ ଏବଂ ବିଜେପିର ବିଧାୟକ ଦଳର ନେତା ମଧ୍ୟ ଥିଲେ। ତେଣୁ ଆମେ କହିପାରିବା ଯେ ଯେତେବେଳେ 80 ମସିହାରେ ବିଜେପିକୁ ଓଡ଼ିଶାରେ ତାର ମୂଳଦୁଆ ପକେଇବା ଏବଂ ତାର ସଂଗଠନକୁ ଆଗକୁ ବଢାଇବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 85 ମସିହାରେ ସେ ଜନତା ଦଳ ଜଏନ କରିଥିଲେ ଏବଂ ସେ 85 ମସିହାରେ ମଧ୍ୟ ସେ ବିଧାୟକ ନିର୍ବାଚିତ ହେଇଥିଲେ ଏବଂ ତାଙ୍କର ମୂଳ ଛାତ୍ର ଜୀବନରେ ହିଁ ରାଜନୀତିକୁ ସେ ଆସିଥିଲେ। ଦୁର୍ବାର ଛାତ୍ର ଆନ୍ଦୋଳନରୁ ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ଆରମ୍ଭ ହେଇଥିଲା। ଏମିତିକି ମିସା ଆକ୍ଟରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଘୋଷଣା ହେଇଥିଲା, ସେତେବେଳେ ମଧ୍ୟ ସେ ଜେଲ ଯାଇଥିଲେ। ତେଣୁ ଏଭଳି ଭାବେ ଗୋଟିଏ ଛାତ୍ର ଆନ୍ଦୋଳନରୁ ପ୍ରସନ୍ନ ପଟ୍ଟନାୟକଙ୍କ ଜନ୍ମ ଏବଂ ତାପରେ ତିନି ତିନି ଥର କାମାକ୍ଷାନଗରରୁ ନିର୍ବାଚିତ ହେଇଛନ୍ତି। ଏବଂ ବିଶେଷ କରିକି ସେତେବେଳେ ଯେ 80 ମସିହାରେ ଯେତେବେଳେ ସେ ବିଧାୟକ ଥିଲେ ଏବଂ କାମାକ୍ଷାନଗର ବିଶେଷ କରିକି ଢେଙ୍କାନାଳ ଅଞ୍ଚଳରେ ଯେ ଶିକ୍ଷା କଥାକୁ ସେ ଅନେକ ଗୁରୁତ୍ୱ ଦେଇଥିଲେ, ଯୋଉଥିପାଇଁ ପ୍ରସନ୍ନ ପଟ୍ଟନାୟକ ଏବେ ପର୍ଯ୍ୟନ୍ତ ମଧ୍ୟ ଢେଙ୍କାନାଳବାସୀଙ୍କ ମନରେ ରହିବେ। ବିଶେଷ କରିକି ସେତେବେଳେ ସେ ଶିକ୍ଷାରେ କେମିତି ବିକାଶ ହେଇପାରିବ ଏବଂ ଢେଙ୍କାନାଳ ଜିଲ୍ଲାର ଯୋଉ ବାସୀମାନେ ରହିଛନ୍ତି ସେମାନେ କେମିତି ଶିକ୍ଷା ସୁବିଧା ପାଇପାରିବେ, ତାର ଶିକ୍ଷାର ମୂଳଦୁଆ ସେଠି କେମିତି ଷ୍ଟ୍ରଙ୍ଗ ହେଇପାରିବ, ସେ ଦିଗରେ ମଧ୍ୟ ପ୍ରସନ୍ନ ପଟ୍ଟନାୟକ କାମ କରିଥିଲେ। ତ ନିହାତି ଭାବେ ଯିଏ ଗୋଟେ ଅପୂରଣୀୟ କ୍ଷତି, ଯେ ବିଶେଷ କରିକି ଢେଙ୍କାନାଳ ଜିଲ୍ଲା ପାଇଁ କୁହନ୍ତୁ ଏବଂ ବିଜେପି ପାଇଁ କୁହନ୍ତୁ, କାହିଁକିନା ପ୍ରଥମ ଥର ବିଧାୟକ 80 ମସିହାରେ ସେ ନିର୍ବାଚିତ ହେଇଥିଲେ ଏବଂ ବିଶେଷ କରିକି ଯେତେବେଳେ ବିଜେପିର ଏଠି ସଂଖ୍ୟା ଶୂନ ଥିଲା ଏବଂ ତାକୁ ବିଜେପିର ମୂଳଦୁଆକୁ ଷ୍ଟ୍ରଙ୍ଗ କରିବା ଏବଂ
ନିଶ୍ଚିତ ଭାବରେ କଳାରେ ସ୍ନାତକ କରିଥିବା ପ୍ରସନ୍ନ ପଟ୍ଟନାୟକ, ଯିଏକି 1977, 1980 ଏବଂ 1985 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତିନି ତିନି ଥରର ବିଧାୟକ ରହି ଆସିଛନ୍ତି। ପ୍ରସନ୍ନ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି, ପରଲୋକ ହୋଇଛି, ଯାହା ଏକ ଅପୂରଣୀୟ କ୍ଷତି ଆମେ କହିପାରିବା। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ବିଦ୍ୟାଧର ବରାଳ ଆମର କାମାକ୍ଷାନଗର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଦ୍ୟାଧର, ପ୍ରସନ୍ନ ପଟ୍ଟନାୟକ ଜଣେ ବିଶିଷ୍ଟ ରାଜନୀତିଜ୍ଞ, ଜଣେ ଓଡ଼ିଆ ରାଜନୀତିଜ୍ଞ ଏବଂ ଆମେ ଦେଖୁଛେ 1977 କଥା କହିବା, 1980 କଥା କହିବା ବା 1985 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ସେ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆମେ କହିବା କି ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ରାଜନୀତିରେ ବିଶେଷ ରୁଚି ରଖୁଥିବା ଏ ରାଜନୀତିଜ୍ଞଙ୍କର ଦେହାନ୍ତ, ପରଲୋକ କାମାକ୍ଷାନଗର ପାଇଁ କେତେ ବଡ଼ କ୍ଷତି, ଆପଣ କେମିତି ଦେଖୁଛନ୍ତି ଏ ଖବରକୁ?
ଦେଖନ୍ତୁ ସ୍ନିଗ୍ଧା, ପ୍ରସନ୍ନ ପଟ୍ଟନାୟକଙ୍କ ଦେହାନ୍ତ ହେବା ନିଶ୍ଚିତ ଭାବରେ କାମାକ୍ଷାନଗରର ନିର୍ବାଚନ ମଣ୍ଡଳୀ ଏବଂ କାମାକ୍ଷାନଗର ବାସୀ ଏବଂ ଢେଙ୍କାନାଳ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ସମସ୍ତେ ବର୍ତ୍ତମାନ ପ୍ରିୟ ନେତାଙ୍କୁ ଶେଷ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇକି ଅଛନ୍ତି। କିନ୍ତୁ ଶିକ୍ଷା କ୍ଷେତ୍ରରେ ଦେଖିବାକୁ ଗଲେ ପ୍ରସନ୍ନ ପଟ୍ଟନାୟକ ଯୋଉ ୩ଥର ଏମଏଲଏ ଭାବରେ ସେ ନିର୍ବାଚିତ ହୋଇଥିଲେ, ସେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦଉଥିଲେ ଏବଂ ସମସ୍ତଙ୍କୁ ଆପଣାର କରିପାରିଥିଲେ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଆପଣାର କରିଥିଲେ, ଯାହାଫଳରେ କି କିଛି ବର୍ଷ ହେଲା ସେ ଇଲେକ୍ସନରୁ କିମ୍ବା ରାଜନୀତିରୁ ଦୂରେଇ ରହିଥିଲେ ମଧ୍ୟ କିନ୍ତୁ କେହି ତାଙ୍କ କର୍ମୀମାନେ ଏବଂ ନିର୍ବାଚନ ମଣ୍ଡଳୀର ଲୋକମାନେ ସବୁବେଳେ ପ୍ରସନ୍ନ ପଟ୍ଟନାୟକଙ୍କ ସାଙ୍ଗରେ ଥାଆନ୍ତି ଏବଂ ପ୍ରସନ୍ନ ପଟ୍ଟନାୟକଙ୍କୁ ସମସ୍ତେ ନିଶ୍ଚିତ ଭାବେ ଭଲ ପାଆନ୍ତି। ଆଜି ତାଙ୍କର ଅବର୍ତ୍ତମାନରେ ନିଶ୍ଚିତ ଭାବେ କାମାକ୍ଷାନଗର ପାଇଁ ଏକ ଅପୂରଣୀୟ କ୍ଷତି ହେଇଛି। ନିଶ୍ଚିତ ଭାବେ ସମସ୍ତ ଜନସାଧାରଣ ସ୍ୱୀକାର କରୁଛନ୍ତି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ବିଦ୍ୟାଧର, କିଭଳି ଭାବରେ ତାଙ୍କର ଅନ୍ତିମ ସତ୍କାର କରାଯିବ, କେଉଁଠି କରାଯିବ, ଶେଷ ଦର୍ଶନ ପାଇଁ କଣ ବ୍ୟବସ୍ଥା କରାଯାଇଛି, କଣ ସୂଚନା ଆସୁଛି ଏ ବାବଦରେ?
ଯେହେତୁ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି ଏବଂ ପରିବାର ଲୋକମାନେ ସମସ୍ତେ, ଯିଏ ତାଙ୍କର ଭାଇ ଏଠି ଥିଲେ ଏବଂ ସେ ମଧ୍ୟ ସମସ୍ତେ ଭୁବନେଶ୍ୱରରେ ବର୍ତ୍ତମାନ ରହିଛନ୍ତି ଏବଂ କୌଣସି ସୂଚନା ଏପର୍ଯ୍ୟନ୍ତ ଠିକ ଭାବରେ ଆସିପାରିନି। ଏବଂ ଯାହା ହଉ, କାମାକ୍ଷାନଗରକୁ ତାଙ୍କ ମରଶରୀରକୁ ନିଶ୍ଚିତ ଭାବେ ଅଣାଯିବ ଏବଂ ଏହି କାମାକ୍ଷାନଗରରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସୁଦ୍ଧା।
ଓକେ, ଧନ୍ୟବାଦ ବିଦ୍ୟାଧର ବରାଳ, ଆମର ପ୍ରତିନିଧି କାମାକ୍ଷାନଗରର ସୂଚନା ସବିଶେଷ ଦେଉଥିଲେ। ଓଡ଼ିଶାର ପ୍ରଥମ ବିଜେପି ବିଧାୟକ ପ୍ରସନ୍ନ ପଟ୍ଟନାୟକ ୩ଥର କାମାକ୍ଷାନଗରରୁ ସେ ବିଧାୟକ ହୋଇଥିଲେ ଏବଂ ଓଡ଼ିଶା ବିଧାନସଭାରେ ଜଣେ ବିଧାୟକ ଭାବରେ ୩ଥର କାର୍ଯ୍ୟ କରିଛନ୍ତି ପ୍ରସନ୍ନ ପଟ୍ଟନାୟକ, ଯାହାଙ୍କର ପରଲୋକ ହୋଇଛି, ଦେହାନ୍ତ ହୋଇଛି, ଅପୂରଣୀୟ କ୍ଷତି କାମାକ୍ଷାନଗର ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.